ବର୍ତ୍ତମାନ ଏଇ ଯେଉଁ ନାଗରାପିଟା ନାଳ, ଇଏ ବର୍ଷା ପ୍ରବଳ ହେଲେ ଯେଉଁ ପାଣିଟା ନିଷ୍କାସିତ କରିଦିଏ ସାଳନ୍ଦୀ ନଦୀ। ଏବେ କ'ଣ ହେଇଛି ନା, ବର୍ତ୍ତମାନ ଅସଂଖ୍ୟ ବୁର ଆଉ ଦଳ ଏତେ ଘଞ୍ଚ ଭାବରେ ସେଥିରେ ବଢ଼ିଯାଇଛି ଯେ ସେ ପାଣିର ନିଷ୍କାସନକୁ ବ୍ଲକ୍ କରିଦେଉଛି ଆଉ ୱାଟର ଲଗିଂ ହେଉଛି। ୱାଟର ଲଗିଂ ହେବା ଦ୍ୱାରା କ'ଣ ହେଉଛି, ଧୀରେ ଧୀରେ ସେଠି ପାଣି ଜମି ଜମି ପଛପଟକୁ ଫେରୁଛି। ପଛପଟକୁ ଫେରି ବର୍ତ୍ତମାନ ଯେତେ ଆମର ଇଆଡ଼ୁ ପାଣି ବହିକି ଯାଉଛି, ସେ ସେପଟର ସବୁ ଧାନକୁ ବୁଡ଼େଇ ଦେବା ଉପରେ। ଥୋଡ଼ ଗୁଡ଼ା ବର୍ତ୍ତମାନ ବାହାରୁଛି। ଧାନ ବୁଡ଼ିଗଲେ ବର୍ତ୍ତମାନ ପୁରା ଧାନ ଫସଲ ନଷ୍ଟ ହେଇଯିବ। ପାଖାପାଖି 9-10 କୋଟି ଟଙ୍କାର ଧାନ ନଷ୍ଟ ହେଇଯିବ, କାହିଁକିନା 800 ହେକ୍ଟର ଚାଷ ଜମି ଏଠି ଏଫେକ୍ଟେଡ଼।
କ'ଣ ଦାବି କରିବେ ଆପଣ?
ମୁଁ ସରକାରଙ୍କୁ ଅନୁରୋଧ କରିବି କି ବର୍ତ୍ତମାନ ଜାଗରୁକ ହେଇ ବର୍ତ୍ତମାନ ଇମିଡ଼ିଏଟଲି ଯଦି ଆମେ ଲାଗିକି ପାଣି କ୍ଲିନ୍ କରିଦେବା ଆଜି ଭିତରେ, ତାହେଲେ ହେଇପାରେ ଆମେ 75% ଫସଲ କି ପାଖାପାଖି 70%, 60% ଫସଲ ଆମେ ବଞ୍ଚେଇ ଦେଇପାରିବା।
ଆମର ଏ ଯେଉଁ ନାଗରାପିଟାଟା ଗୋପାଳିଆଠୁ ବାହାରିକି ଏଟା ପୁରା ମନ୍ତେଇ ପର୍ଯ୍ୟନ୍ତ ପହଞ୍ଚିଛି। ବର୍ତ୍ତମାନ ଇଏ ପୁରା 5 କିଲୋମିଟର ବିଲାତି ବୁରରେ ପୁରା ଜାମ୍ ହୋଇଯାଇଛି। ଏଇ ଯେଉଁ ବର୍ଷା ହେଭି ରେନ୍ ହେଲା, ଏହା ଫଳରେ ଆମର 800 ହେକ୍ଟର ମାନେ 2000 ଏକର ଜମି ପୁରା ଜଳାର୍ଣ୍ଣବ ହୋଇଯାଇଛି। ଥୋଡ଼ରେ ବର୍ତ୍ତମାନ ପାଣି ପଶିଯାଇଛି। ଇଏ ଚାଷୀମାନେ ଆମେ ଲିଖିତ ଅଭିଯୋଗ କରିଥିଲୁ ଆମର ପ୍ରିୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ସିଏ ତୁରନ୍ତ ଆମର ଅଭିଯୋଗଟି ଗ୍ରହଣ କଲେ, କରିକି କଲେକ୍ଟର, ବିଭାଗୀୟ ଡ୍ରେନେଜ୍ ବିଭାଗର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ।
ଅଫିସର ମାନେ ଯେଉଁ ଶୋଇପଡ଼ିଥିଲେ, ସେ ବିଧାୟକଙ୍କ ଚାପରେ ସେମାନେ ଆଜିର ଏଇ ଯେଉଁ ପଦକ୍ଷେପ ନେଇଥିବାରୁ ଆମେ ମାନ୍ୟବର ବିଧାୟକଙ୍କୁ ଆଜିର ଏଇ ଯେଉଁ ଆମର ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ଯେ କି ଆଗାମୀ ଯେମିତି ଏଇ ଯେଉଁ ଆମର ନାଗରାପିଟା ଜୋର ଭଲ ଭାବରେ ସଂସ୍କାର ହେଉ ଏବଂ ଏହାର ଯେଉଁ ଆମର ବିଭିନ୍ନ ଜାଗାରେ ସୁଇଚ୍ ଗେଟ୍ ଅଛି, ସେଥିପାଇଁ ଆହୁରି ମଧ୍ୟ ଆମେ ବିଧାୟକଙ୍କୁ ଅବଗତ କରିବୁ। ସେଥିପାଇଁ ଆଜି ଯେଉଁ ଆମର ଅଫିସର ଆସି ଏ ଯେଉଁ ଟେଣ୍ଟାଟିଭଲି ଷ୍ଟେପ୍ ନେଲେ, ଏଥିପାଇଁ ଆମେ ଗାଁ ତରଫରୁ ଏବଂ ଅଞ୍ଚଳ ତରଫରୁ ମାନେ ଧନ୍ୟବାଦ ଦେଉଛୁ।